ତାଙ୍କୁ ଯଦି ଜଣାପଡ଼ିବ ସିଆ, ତାଙ୍କ ହୃଦୟ ଭାଙ୍ଗିଯିବ, ସେ ସହିପାରିବେନି। ପ୍ଲିଜ୍ ଦିଆ ଅପା, ମୋ ବରୁଣଙ୍କର ଜୀବନ ବଞ୍ଚାଅ। ତମେ ଯଦି କହିବ, ମୁଁ ସାରା ଜୀବନ ତମ ପାଖରେ ଚାକର ହେଇକି ରହିବି।
ତୁ ଆଜି ମୋ ଜୀବନ ବଞ୍ଚେଇଦେଲୁ ରେ। ତୁ ହିଁ ସତରେ ମୋ ସାନ ଭାଇ।
ତମେ ପରା ମୋ ବଡ଼ ଭାଇ। ମୁଁ ତମ ପାଇଁ ସବୁ କିଛି କରିପାରିବି ବରୁଣ ଭାଇ।
ଦେଖନ୍ତୁ, କୋଭିଡ ପରେ ତାଙ୍କର ଯେଉଁ ହାର୍ଟ ଡ୍ୟାମେଜ୍ ହେଇଥିଲା ଆଉ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଏସବୁ ତାର ପ୍ରଭାବ ପଡ଼ିଛି। ଏବେ ବରୁଣଙ୍କର ପ୍ରପର କେୟାର ଦରକାର ଆଉ କମ୍ପ୍ଲିଟ୍ ରେଷ୍ଟ ଦରକାର।
ସିଆ, ଝିଅ କୋଉଠି ଅଛି?
ତାକୁ ମୁଁ ନେଇ ଆସୁଛି, ସେ ରୁମ୍ରେ ଶୋଇଛି।
ମୁଁ ତାହେଲେ ଆସୁଛି।
ଆଜ୍ଞା, thank you sir. ଆସନ୍ତୁ।
ମୋ ଧନ, ମୋ ଜୀବନ, ମୁଁ କୁଆଡ଼େ ବି ଯିବିନି। ତୋ ବାବା ତୋ ସାଙ୍ଗରେ ଅଛି। ତୋ ବାହାଘର ନ ହବା ଯାଏ ମୁଁ କୁଆଡ଼େ ଯିବି?
ବରୁଣଙ୍କୁ ଏବେ ସମସ୍ତେ ଦେଖିଲ ନା, ତାଙ୍କ ଜୀବନ ହଉଛି ସିଆ। ଦିଆପା, ତାଙ୍କୁ ଯଦି ଜଣାପଡ଼ିବ ସିଆ, ତାଙ୍କ ହୃଦୟ ଭାଙ୍ଗିଯିବ, ସେ ସହିପାରିବେନି। ପ୍ଲିଜ୍ ଦିଆ ଅପା, ମୋ ବରୁଣଙ୍କର ଜୀବନ ବଞ୍ଚାଅ। ତମେ ଯଦି କହିବ, ମୁଁ ସାରା ଜୀବନ ତମ ପାଖରେ ଚାକର ହେଇକି ରହିବି।
ହେଲେ ସୋନା, ଏସବୁ ସତ?
ଏ ସତଠୁ ବଡ଼ ଜଣଙ୍କର ଜୀବନ। ତମ ହାତରେ ହିଁ ବରୁଣଙ୍କର ଜୀବନ। ତାଙ୍କୁ ଯେତେ ସକ୍ ଲାଗିବ। ପ୍ଲିଜ୍ ଦିଆ ବାପା, ପ୍ଲିଜ୍ ବରୁଣଙ୍କ ଜୀବନ ବଞ୍ଚେଇ ଦିଅ।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।